କିଡନୀ ରୋଗରେ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ କୋମେଟଲା ପଞ୍ଚାୟତ ଏମ୍ପିଭି 33 ଗାଁ। କିଡନୀ ରୋଗ ଭୟରେ ଆତଙ୍କିତ ହେଉଛନ୍ତି ଲୋକେ। ଗାଁରେ ଫେଲ୍ ମାରିଛି ବସୁଧା ଯୋଜନା। ନଳକୂପର ଦୂଷିତ ପାଣି ପିଇ ବିଭିନ୍ନ ରୋଗର ଶିକାର ହେଉଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଆମେ କହୁଛୁ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ କୋମେଟଲା ପଞ୍ଚାୟତ ଏମ୍ପିଭି 33 ଗାଁର କଥା। ଗାଁରେ ବସବାସ କରନ୍ତି ପ୍ରାୟ 200ରୁ ଅଧିକ ପରିବାର। ହେଲେ ବିକାଶ ଏମାନଙ୍କ ପାଇଁ ସାତ ସପନ ପାଲଟିଛି। ଦୈନନ୍ଦିନ ଜୀବନ କାଟିବାକୁ ନା ଅଛି ସ୍ୱାସ୍ଥ୍ୟସେବା, ନା ପିଇବାକୁ ମିଳୁଛି ବିଶୁଦ୍ଧ ପାଣି। ଗାଁର ମୁଖ୍ୟ ସମସ୍ୟା ହେଲା କିଡନୀ ରୋଗ। ଦୀର୍ଘ ବର୍ଷ ଧରି ଏହି ରୋଗ କାୟା ବିସ୍ତାର କରି ଅନେକ ଲୋକଙ୍କ ଜୀବନ ନେଇସାରିଲାଣି। 5 ବର୍ଷରେ 30ରୁ ଉର୍ଦ୍ଧ୍ୱ ଲୋକେ କିଡନୀ ରୋଗରେ ମୃତ୍ୟୁବରଣ କରିଥିବା ବେଳେ ଗତ ଅଗଷ୍ଟ ଏବଂ ସେପ୍ଟେମ୍ବର ମାସରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଆଜି ବି 20ରୁ ଉର୍ଦ୍ଧ୍ୱ ଲୋକେ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ଗାଁରେ 9ଟି ନଳକୂପ ରହିଥିବା ବେଳେ ସେଥିରୁ 4ଟି ଅଚଳ ହୋଇ ପଡ଼ି ରହିଛି। ଅନ୍ୟ ନଳକୂପରୁ ଆଇରନ୍ ସହ ଗୋଳିଆ ପାଣି ବାହାରୁଛି। ଅନ୍ୟ କୌଣସି ଉପାୟ ନ ପାଇ ଲୋକେ ବାଧ୍ୟ ହୋଇ ସେ ପାଣି ପିଉଥିବାରୁ ବିଭିନ୍ନ ରୋଗରେ ଶିକାର ହେଇ ଅଭିଯୋଗ କରୁଛନ୍ତି। ଗାଁରେ ବସୁଧା ଯୋଜନା ପାଲଟିଛି ଧୋକା। ଏଠାରେ ପ୍ରକଳ୍ପ କରାଯାଇଥିଲେ ମଧ୍ୟ ନିମ୍ନମାନର କାମ ଯୋଗୁଁ ପାନୀୟ ପ୍ରକଳ୍ପ ଆଜି ଯାଏଁ କାର୍ଯ୍ୟକ୍ଷମ ହୋଇପାରିନାହିଁ। ଏଠାରେ ଯନ୍ତ୍ରୀ ଓ ଠିକାଦାରଙ୍କ ମିଳିଭଗତରେ ଅର୍ଥ ଆତ୍ମସାତ ହୋଇଥିବା ଅଭିଯୋଗ ମଧ୍ୟ ହୋଇଛି। ଏମ୍ପିଭି 33 ଗ୍ରାମ ଭଳି ଅନେକ ଦୁର୍ଗମ ଗାଁର ଗ୍ରାମବାସୀ ଆଜି ବି ଅଭିଶପ୍ତ ଜୀବନ ବିତାଉଛନ୍ତି। କେବଳ ପାଣି ପରୀକ୍ଷା ନାଁରେ ବର୍ଷ ବର୍ଷ ଧରି ସମୟ ଗଡ଼ି ଚାଲିଛି, ହେଲେ ସମାଧାନର ରାସ୍ତା ଏଯାଏଁ ଫିଟି ପାରୁନି। ତେବେ ମାଲକାନଗିରି ଗାଁରେ କେବେ ପାଣି ସମସ୍ୟାର ସମାଧାନ ହେଉଛି, ତାକୁ ନେଇ ବର୍ତ୍ତମାନ ଅପେକ୍ଷା ରହିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।